ଜୀବନର ସବୁଠୁ ବଡ଼ ଗୁରୁ ହେଉଛି ସମୟ, କାହିଁକି ନା ସମୟ ଆମକୁ ଯାହା ଶିଖେଇଥାଏ ତାହା କୌଣସି ବହି ମଧ୍ୟ ଶିଖେଇ ନଥାଏ।
ଆଉ ଶେଷ ରିଲ୍ କରି ଜୀବନ ହାରିଯାଇଛନ୍ତି ଜୟନ୍ତୀ। ଇନଷ୍ଟାଗ୍ରାମର ଶେଷ ଭିଡିଓ ପରେ କାହିଁକି ଏଭଳି ନିଷ୍ପତ୍ତି ନେଲେ ଜୟନ୍ତୀ? ଇନଷ୍ଟାଗ୍ରାମରେ ରିଲ୍ କରିବା ମହଙ୍ଗା ପଡ଼ିଲା କି ଜୟନ୍ତୀଙ୍କୁ? ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଜୟନ୍ତୀ ରିଲ୍ କରୁଥିବାରୁ ଜୟନ୍ତୀଙ୍କ ଶ୍ୱଶୁର ଘର ଲୋକଙ୍କ ମଧ୍ୟରେ ଅଶାନ୍ତି ଲାଗି ରହୁଥିଲା। ପସନ୍ଦ ନଥିଲା ବୋହୂର ଏଭଳି ରିଲ୍ ଭିଡିଓ ତିଆରି କରିବା, ଯାହାକୁ ନେଇ ଜୟନ୍ତୀ ଦୁଶ୍ଚିନ୍ତାରେ ରହୁଥିଲେ। ଜୀବନର ସବୁଠାରୁ ବଡ଼ ଗୁରୁ ହେଉଛି ସମୟ, କାହିଁକି ନା ସମୟ ଯାହା ଆମକୁ ଶିଖାଇଥାଏ ତାହା କୌଣସି ବହି ଶିଖାଇ ନଥାଏ। ଏମିତି କିଛି ନିଜ ଇନଷ୍ଟାଗ୍ରାମ ଭିଡିଓ କରି ସେ ଚାଲିଗଲେ।
ମୃତ୍ୟୁ କେମିତି ଭାବୁଛୁ, ସେ ତ କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲା ଆମ ଝିଅ ପାଖକୁ, ଭଲ ଥିଲା। ଆଜି ତ ହଠାତ୍ ଖବର ଯାଇକି ପହଞ୍ଚିଲା ଏମିତି ପାଣିରେ ପଡ଼ିଯାଇଛି।
ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ ନିଜେ ସୁଇସାଇଡ୍ କରିଛନ୍ତି ନା କ'ଣ କେମିତି ଭାବୁଛନ୍ତି?
ମୁଁ ଭାବୁଛି ତାକୁ ତ ରକ୍ତ ବାହାରୁଛି ନାକରୁ, କିଛି ମାଡ଼ ଫାଡ଼ ହେଇଛି।
ତେବେ ମହିଳା ଜଣଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ହେବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ହେଲେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ।
ସିଏ ତ ନଣନ୍ଦ ହେବେ, ସକାଳୁ 6ଟା ବେଳେ ଫୋନ୍ କଲେ, ଆମେ ଜାଣିଲୁ।
କିଏ ଫୋନ୍ କରିଥିଲେ?
ସିଏ ଆମ ଜଇଁ ଯିଏ ଫୋନ୍ କରିଥିଲେ ମୋ ଦିଅର ପାଖକୁ, ସେ ଦିଅର ଫୋନ୍ କରିକି କହିଲେ ଏମିତି ହେଇଛି, ସେଇଠୁ ଆସିଛୁ। ଆଉ ସନ୍ଦେହ ତ ହେଉଛି ମାରି ଦେଇଛନ୍ତି ବୋଲି।
କିଏ ମାରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ତାଙ୍କ ସ୍ବାମୀ ସ୍ତ୍ରୀରେ ଭଲ, ଅଥଚ କେବେ କେବେ ବି ସ୍ବାମୀ ସ୍ତ୍ରୀରେ ଝଗଡ଼ା ହୁଏନି, କିନ୍ତୁ ଫ୍ୟାମିଲି ସାଙ୍ଗରେ ଭଲ ନୁହେଁ। ଫ୍ୟାମିଲି ଲୋକ ଏମିତିକି ତାକୁ କେହି କଥା କୁହନ୍ତିନି, ତା ଶାଶୁ ଶ୍ୱଶୁର ଏମିତି ସମସ୍ତେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଇଁଥଗଡ଼ିଆ ଗ୍ରାମର ବୁଦ୍ଧଦେବ ପାତ୍ରଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ର ବିଳମ୍ବିତ ରାତିରେ କେଉଁଆଡ଼େ ଚାଲିଯାଇଥିଲେ। ପୂର୍ବରୁ ସେ ବିଳମ୍ବିତ ରାତିରେ ଶିକ୍ଷାଗୁରୁ ବହି ନୁହେଁ ସମୟ ଶିକ୍ଷାଗୁରୁ ଭଳି ଏକ ଆଧୁନିକ ଗୀତ ରିଲ୍ କରି ଇନଷ୍ଟାଗ୍ରାମ ପୋଷ୍ଟ କରି କମେଣ୍ଟରେ ହୁଏତ ମୁଁ କାଲି ନଥିବି ହେଲେ ସମୟ ବଡ଼ ବଳବାନ ଏମିତି ଗୋଟିଏ ଭିଡିଓ ଛାଡ଼ିଥିଲେ। ଆଉ ରାତିରେ ଜୟନ୍ତୀ ନିଖୋଜ ହୋଇଯାଇଥିବା ତାଙ୍କ ଶ୍ୱଶୁର ଘର ଲୋକ ପ୍ରକାଶ କରିଛନ୍ତି। ଜୟନ୍ତୀଙ୍କୁ ସକାଳେ ପରିବାର ଲୋକ ଅନେକ ଖୋଜାଖୋଜି କରିବା ପରେ ଗ୍ରାମରେ ଥିବା ଏକ ପୋଖରୀରେ ଭାସୁଥିବା ଦେଖି ତାଙ୍କୁ ଉଦ୍ଧାର କରିଥିଲେ।
ଘଟଣା କ'ଣ, ରାତିରେ ସବୁ ଭଲ ଥିଲା, ଖାଇଲୁ ପିଇଲୁ ଶୋଇଲୁ। ସକାଳୁ ମୁଁ 3ଟାରେ ନିଦ ଭାଙ୍ଗିଲା, ଦେଖିଲା ପରେ ସେ ନାହିଁ। ତାପରେ ମୁଁ ଖୋଜାଖୋଜି କଲି, ତାପରେ ସକାଳୁ ଦେଖିଲା ବେଳକୁ ଏ ଅବସ୍ଥା। ସେ ମୁଁ ଜାଣିନି, ନିଦ ଭାଙ୍ଗିଲା ବେଳେ ଦେଖିଲା ବେଳକୁ ସେ ନାହିଁ।
ଶବ ଉଦ୍ଧାର ହେବା ପରେ ଜୟନ୍ତୀଙ୍କ ମୃତ୍ୟୁ ହୋଇସାରିଥିଲା। ଜୟନ୍ତୀଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତାଙ୍କ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ତାଙ୍କ ମୃତ୍ୟୁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିବା ଦେଖିବାକୁ ମିଳୁଛି। ତେବେ ମୃତ ଜୟନ୍ତୀଙ୍କ ବାପଘର ଲୋକ ଅନ୍ୟପଟେ ଆଣିଛନ୍ତି ହତ୍ୟାର ଅଭିଯୋଗ। ପୂର୍ବରୁ ଜୟନ୍ତୀଙ୍କ ସ୍ୱାମୀ ବୁଦ୍ଧଦେବ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସେ। ଆଉ ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିବା କଥା ବି କହିଛନ୍ତି। ସ୍ୱାମୀ ବୁଦ୍ଧଦେବ କହିଛନ୍ତି, ଗତ ରାତିରେ ସବୁ ଠିକ୍ଠାକ୍ ଥିଲା, ହେଲେ ସକାଳେ ଜୟନ୍ତୀ ଶବ ପୋଖରୀରୁ ମିଳିବା ପରେ ସବୁ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ସୋରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।